ପିଲା ଏଇଠି ନାହାନ୍ତି କିରେ? ଏ ହାତରେ 20 ପବ, ହାତରେ 20, 40, ଏ ହାତରେ 20, 60।
60।
ଗଣିବ ସମସ୍ତେ, ଗୋଟି ଗୋଟି ଗଣୁଥ, ହେଲା ନା ଠିକ ଭାବରେ କର। ହେଲା। ଆଚ୍ଛା, ବଡ ଝିଅରୁ ନାଁ କହିକି ଆଣିବ। ଦକ୍ଷ ପ୍ରଜାପତିଙ୍କର ବଡ ଝିଅ?
ଉମା, ହେମା, ସାବିତ୍ରୀ, ନୀରାବତୀ, ହାରାବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତୀ, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରାଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁପ୍ତା, ମତ୍ତା, କାନ୍ତି, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉମା, ହେମା, ସାବିତ୍ରୀ, ନୀରାବତୀ, ହାରାବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତୀ, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ଗୋଟେ ପାସ୍ ହେଇଗଲା। ଦିଟା ପରୀକ୍ଷା ଥିଲା, ଗୋଟେ ପରୀକ୍ଷାରେ ପାସ୍ ହେଇଗଲା। ସମାନ ଗୋଟି ଗୋଟି କରି 60ଟା କହିଦେଲା କଣ ପିଲା। ଆଚ୍ଛା, ଏଇ ଯୋଉ 60ଟା ଝିଅକୁ କିଏ କିଏ ବିବାହ ହେଲା, ଆଉ ଗୋଟେ କଥା ପଚାରିଛନ୍ତି ସିଏ। ଗୋଟେ ପରୀକ୍ଷାରେ ହେଇଗଲା, ହେଲା ନା ନାହିଁ? ହେଇଛି, ହେଇଛି ତ ପିଲା, ହେଇଛି ତ?
ଠିକ କହିଛି।
କହିବାଟା ହେଇଛି ନା ନାହିଁ ପିଲା?
କହିବାଟା ହଉଛି।
ଆଚ୍ଛା, ଗୋଟେ ପରୀକ୍ଷା ହେଇଯାଇଛି, ଆଉ ପରୀକ୍ଷା
ତ
କହିବାଟା ହେଇଛି ନା ନାହିଁ ପଚାରିଲି ଯେ, ତାହେଲେ ପଚାରିବାକୁ ପଡିବ ତ, ନହେଲେ କେମିତି ହବ?
ତ ଆଉ ଗୋଟେ ପରୀକ୍ଷା କଣ?
60ଟା ଝିଅକୁ କିଏ କିଏ ବିବାହ ହେଲା, ଜୋଇଁ ଜାଗାର ନାଁ କହିବାକୁ ପଡିବ। ଏ ସିନା ଝିଅ ଜାଗାର ନାଁ କହିଦେବ।
ସେଇଟା ନ କହିଲେ ହବନି।
ହଁ, ଏଇଟା ହେଲେ ତ ଗଣ୍ଠି ବନ୍ଧୁ ଭାଙ୍ଗିଗଲା ଆଉ ଥରେ। ଆଉ ଏତିକି ତ ଟିକିଏ କଥାରେ ତ ଭାଙ୍ଗି ଯାଉଛି ଲୋ ମା ବନ୍ଧୁ, ଆଉ ଯାହା ଲେଖା ତାର ଆଉ।
କରପତ୍ର ଯୋଡ଼ି କହି ଶୁଣ କୁନ୍ତି ସୁତ, କରପତ୍ର ଯୋଡ଼ି କହି ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ହେ ସୁଜ୍ଞ ଜନ, କହୁଛି ଭାରତ ପୁରାଣ, ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। ହେ ସୁଜ୍ଞ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁ ଜନ, କହୁଛି ଭାରତ ପୁରାଣ।
ହେଲେ ମା, 60 କନ୍ୟାରୁ ଧର୍ମ ବିବାହ ହେଲେ 10ଟି କନ୍ୟା।
ହଁ। ହଁ।
କଶ୍ୟପ ଋଷି ବିବାହ ହେଲେ 13ଟା କନ୍ୟା।
ହଁ।
13 10 23।
23।
ଆଉ ବାକି?
27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା। ଉମା କନ୍ୟା ବିବାହ ହେଲେ ତହୁଁ କାଶୀ ବାସୀ ହେ, 27 କନ୍ୟା ବିବାହ ହୋଇଲେ ଶଶୀ 27 କନ୍ୟା।
ହେ,
ପରୀକ୍ଷା କର।
ଆଉ ଥରେ ହେଲାନି ବୋଲି କହିଦବ ଯେ ଆମେ ସବୁ କହି ବୋଲି କହିବ ଆଉ ଥରେ।
ଆରେ ଠିକ ନଥିଲେ ହେଲାନି
ବୁଝ, କିଏ କିଏ 60ଟା କନ୍ୟା ବିବାହ ହେଲେ?
କିଏ କିଏ?
ଧର୍ମ ବିବାହ ହେଲେ 10ଟି କନ୍ୟା।
10।
କଶ୍ୟପ ଋଷି ବିବାହ ହେଲେ 13ଟା କନ୍ୟା।
23।
13 10 23। ଚନ୍ଦ୍ର ବିବାହ ହେଲେ 27ଟି କନ୍ୟା। 27 23 50।
50।
ଉମା କନ୍ୟାଙ୍କୁ ବିବାହ ହେଲେ ଶିବ।
51।
ଦୁଇ ସଂଖ୍ୟା ହେଲେ 4।
4।
ଝିଅ ସଂଖ୍ୟା ହେଲେ 51।
51।
ହେଲା ତ?
ହଁ।
ଶିବ, କଶ୍ୟପ ଋଷି, ଚନ୍ଦ୍ର ଆଉ ଧର୍ମ।
ଧର୍ମ।
ଚାରିଟା ଜୋଇଁ। ଆଉ ବାକି କିଏ କିଏ?
51।
ସ୍ୱାହା ସ୍ୱାଧା ବେନି ହେଲେ
ଅଗ୍ନିଙ୍କର ପ୍ରିୟା।
ସ୍ୱାହା ସ୍ୱାଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ଆଦିତ୍ୟ ଦେବତା ବିଭା ହୋଇଲେ ଛାୟା ହେ ବ୍ରହ୍ମାକୁ ସାବିତ୍ରୀ।
ଅଗ୍ନିଙ୍କର ପ୍ରିୟା ହେ ସ୍ୱାହା ସ୍ୱଧା ବେନି। ଆଜ୍ଞା।
ତ
ସ୍ୱାହା ସ୍ୱଧା ଦିଟା କନ୍ୟା ବିବାହ ହେଲେ ଅଗ୍ନିକୁ।
ଅଗ୍ନିକୁ।
ଛାୟା କନ୍ୟାଙ୍କୁ ବିବାହ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
51 3 54ଟା ଝିଅ ହେଲେ।
54।
ଜୋଇଁ ସଂଖ୍ୟା ହେଲେ 4 2 6 ଜଣ।
6 ଜଣ।
ଆଚ୍ଛା, ଆଉ ରହିଲେ ଛଅଟା ଝିଅ। କିଏ ସେ ବିବାହ ହେଇଛନ୍ତି?
ବ୍ରହ୍ମାକୁ ସାବିତ୍ରୀ,
ବରୁଣକୁ ନିରବତୀ। ବ୍ରହ୍ମାକୁ ସାବିତ୍ରୀ, ବରୁଣକୁ ନିରବତୀ। କୁବେର ଦେବତା ବିବାହ ହେଲେ ହାରାବତୀ। କୁବେର ଦେବତା ବିବାହ ହେଲେ ହାରାବତୀ।
ରହିବ। ବ୍ରହ୍ମା ବିବାହ ହେଲେ ସାବିତ୍ରୀ।
ସାବିତ୍ରୀ।
କୁବେର ବିବାହ ହେଲେ ହାରାବତୀ।
ହାରାବତୀ।
ବରୁଣ ବିବାହ ହେଲେ ନୀଳାବତୀ।
ନୀଳାବତୀ।
54 3 57।
57।
ଜୋଇଁ ସଂଖ୍ୟା ହେଲେ 9 ଜଣ।
9 ଜଣ।
ନା ନାହିଁ? ଆଚ୍ଛା, ଆଉ ରହିଲେ ତିନୋଟି ଝିଅ।
ବିଶ୍ୱଦେବଙ୍କୁ
ପନ୍ନଗ କନ୍ୟା ସମର୍ପିଲେ। ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ। ବିହଙ୍ଗା ପୁରୁଷରେ ହରିତା କନ୍ୟା ନେଲେ। ବିହଙ୍ଗା ପୁରୁଷରେ ହରିତା କନ୍ୟା ନେଲେ।
ବିଶ୍ୱଦେବ ବିବାହ ହେଲେ ପନ୍ନଗ କନ୍ୟା।
ଆଚ୍ଛା।
ବିହନ୍ତା ପୁରୁଷ ବିବାହ ହେଲେ ହରିତା କନ୍ୟା। 57 2 59।
59।
ଜୋଇଁ ସଂଖ୍ୟା ହେଲେ 11।
11।
ଏକାଦଶ ଜ୍ୱାଇଁକୁ ଯେ
59 କନ୍ୟା। ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ହେଲେ ମା, 11 ଗୋଟି ଜ୍ୱାଇଁ କି
ହଁ। ଏପରି 11 ଗୋଟି ଜ୍ୱାଇଁକୁ 59 କନ୍ୟା ବିବାହ କରିଥିଲେ।
ଏଇଠି ତ ଭୁଲ ହେଇଗଲା, ଏଇଠି ଭୁଲ ହେଇଗଲା।
କଣ?
ଆଉ ଥରେ ଭାଙ୍ଗିଗଲା ଲୋ ଝିଅ।
କଣ ହେଲା କୁହ?
କଣ ହେଲା?
ହଁ।
ସବୁ ଛିଡିଲା। ବେଦୁ ଉପରେ ବସି ଗଲା ବେଳକୁ ବନ୍ଧୁରା ଥରେ ଭାଙ୍ଗିଗଲା।
ବୋଲେ କଣ ହେଲା କହ?
ତମେ 60ଟା କନ୍ୟା ବୋଲି କହିଥିଲ।
କହିଥିଲି।
59ଟା କନ୍ୟା ବିବାହ ହେବା କଥା କହିଲ।
ଓହୋ, ଏଇ କଥା ପଚାରୁଛ।
ଆଉ ଗୋଟେ କନ୍ୟା?
ଆଉ ଗୋଟେ କନ୍ୟା ମାତାଜୀ ହୋଇ ଚାଲିଗଲେ।
ଓହୋ, ଗୋଟିଏ କନ୍ୟା ଅବିବାହିତ।
60 କନ୍ୟାରୁ ଗୋଟିଏ ଝିଅ ବହୁତ ସୁନ୍ଦର, ହେମା ନାମେ କନ୍ୟା।
ସିଏ ବିବାହ ହେଲାନି?
ନା।
କୋଉଠି ରହିଲା ମା ସିଏ?
ସେ ରମ୍ୟ ବନରେ।
ଓହୋ, 60 କନ୍ୟାରୁ ହେମା କନ୍ୟା ଅବିବାହିତ ହେଇକି ରହିଗଲା।
ହଁ।
ସିଏ ଆଉ ବିବାହ ହେଇପାରିଲା ସୁରମ୍ୟ ବନରେ ଯାଇ ଜାମୁ ଗଛ ମୂଳରେ ବସି ତପସ୍ୟା କଲା।
ନା।
ଜାମୁ ଗଛ ମୂଳରେ ତପସ୍ୟା କରିବା ସମୟରେ ସୂର୍ଯ୍ୟ ଦେବତା ହେମା କନ୍ୟା ରୂପ ଦେଖି ଆକାଶରୁ ରେତ ସ୍ଖଳିତ ହେଲା।
ଆଚ୍ଛା।
ଇଏ ଉର୍ଦ୍ଧ୍ୱକୁ ମୁଖ କରି ତପସ୍ୟା କରୁଥିଲେ। ମୁଖ ବାଟେ ସୂର୍ଯ୍ୟଙ୍କ ରେତ ହେମା କନ୍ୟାର ଗର୍ଭକୁ ଯିବାରୁ ଗର୍ଭରୁ ଗୋଟେ ପୁଅଟି ଜନ୍ମ ହେଇଛି। ପୁଅଟାର ନାଁ ଦେଲେ ଯମ ବୋଲି କାହିଁକି ନାଁ ଦେଲେ?
ଯମ। କାହିଁକି?
ନା, ଜାମୁ ଗଛ ମୂଳେ ପିଲାଟା ଜନ୍ମ ହେଇଛି।
ଆଚ୍ଛା।
ବାଳରେ ରେତ ପଡିଲା ପୁଣି ସୂର୍ଯ୍ୟଙ୍କ ରେତ। ବାଳରୁ ଗୋଟେ ଝିଅ ଜନ୍ମ ହେଲା। ତା ନାଁ ହେଲା ନଦୀ ହେଇକିରି ବହିଗଲା।
ଯମୁନା।
ଯମ ଯମୁନା ହଉଛନ୍ତି ଭାଇ ଆଉ
ଭଉଣୀ।